ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବିରେ ରାଜଭବନ ସମ୍ମୁଖରେ ବିଜେଡିର ଆନ୍ଦୋଳନ। ପଛୁଆବର୍ଗଙ୍କୁ ବିଜେପି ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ବିଜେଡି। ମେଡିକାଲ ଏବଂ ଇଞ୍ଜିନିୟରିଂରେ କେବେ ଓବିସି ସଂରକ୍ଷଣ ଲାଗୁ କରାଯିବ ବୋଲି ମଧ୍ୟ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାର ନିଷ୍ପତ୍ତି ନେଇଛନ୍ତି। ଓବିସିକୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ନ ଦେବା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଜୋରଦାର ଦାବି କରାଯିବ ବୋଲି କହିଛି ବିଜେଡି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ରାଜରାସ୍ତାରେ ବର୍ତ୍ତମାନ ବିଜେଡିର ଇଏ ରଣହୁଙ୍କାର ଏବଂ ଏହାରି ଭିତରେ ବିଜେଡି ପକ୍ଷରୁ ଯେଉଁ ଦାବି ସବୁ ରଖାଯାଉଛି, କଣ ରହିଛି ଏ ଦାବି?
ହକ୍ ପାଇଁ ଯୋଉ ଲଢେଇ ଆରମ୍ଭ ହେଇଛି, ସେ ଲଢେଇରେ ଅଧ୍ୟକ୍ଷତା କରୁଥିବା ବିଜୁ ଜନତା
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ଏ ବିକ୍ଷୋଭ କରାଯାଉଛି, ବିଶାଳ ବିକ୍ଷୋଭ କରାଯାଉଛି, ସମାବେଶ କରାଯାଉଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ 11.25% ସଂରକ୍ଷଣ କରିଛନ୍ତି ଉଚ୍ଚ ଶିକ୍ଷା ଏବଂ ଗଣଶିକ୍ଷାରେ, କିନ୍ତୁ ବୈଷୟିକ ଶିକ୍ଷାରେ ବା ମେଡିକାଲ ଶିକ୍ଷାରେ ତାକୁ ଇନକ୍ଲୁଡ କରିନାହାନ୍ତି, ତାକୁ ନେଇକି ଇଏ ବିକ୍ଷୋଭ କରାଯାଉଛି। ରାଜା ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆଜିର ଇଏ ଯୋଉ ସମାବେଶ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କଣ ଦାବି ଉପସ୍ଥାପନ କରିଛନ୍ତି?
जिसका जितना संख्या भारी उसको उतना भागीदारी, जितना जितना भागीदारी उसको उतना हिस्सेदारी। तो हिस्सेदारी पाने के लिए ବିଜୁ ଜନତା ଦଳ ଗାଁ ଗଣ୍ଡାରେ ତୈୟାରୀ କରିବ, ତିଆରି କରିବ ଏସସି ଏସଟି ଏବଂ ସାମାଜିକ ନ୍ୟାୟର ଲଢେଇ ପାଇଁ। ଆଗରୁ ନଥିଲା, ଏବେ ହବ ଏବଂ ଏଇ ଅନୁସାରେ ଆଧାର ସୃଷ୍ଟି ହବ ସାମାଜିକ ନ୍ୟାୟ ଦେବା ପାଇଁ, ଆର୍ଥିକ ନ୍ୟାୟ ଦେବା ପାଇଁ, ରାଜନୈତିକ ନ୍ୟାୟ ଦେବା ପାଇଁ ଏସସି ଏସଟି ଓବିସି।
ଆପଣ ଗୋଟେ କଥା ସଭା ମଞ୍ଚରେ କହିଲେ ଯେ ଓବିସି କମିଶନ ଗଠନ ହେଇଥିଲା, କିନ୍ତୁ ମେଥୋଲୋଜିରେ ଭୁଲ ରହିଥିଲା, କଣ ତ୍ରୁଟି ରହିଥିଲା?
ମେଥଡୋଲୋଜି ଯୋଉ ଗୋଟାକ ବିହାରର ମେଥଡୋଲୋଜି ମୋର ସାଇଣ୍ଟିଫିକ ଏବଂ ସେଇ ଅନୁସାରେ ଡାଟା କଲେକ୍ସନ ହେବା ଉଚିତ। ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ଓନସ୍ ଅଛି, ଡାଟାବେସ୍ ତିଆରି କରିବେ, ନହେଲେ ଯୋଉ 2011 ମସିହାର ଡାଟାବେସ୍ରେ ବର୍ତ୍ତମାନ ଦେଶ ଚାଲିଛି। We are committed to this. ସେଇ କଥା।
ସେ ସମୟରେ ଯେତେବେଳେ କହିଥିଲେ ଆପଣ, ସରକାର କଣ ଶୁଣି ନଥିଲେ? ସେ ସମୟରେ କହିଥିଲେ।
ସରକାରଙ୍କ ପାଖରେ ଅପସନ କୌଣସି ନଥିଲା। ଯୋଉ ଡାଟାବେସ୍ ଆମ ପାଖରେ ଆଭେଲେବଲ ଥିଲା, that was back to back. କିନ୍ତୁ କର୍ଣ୍ଣାଟକରେ, ତେଲେଙ୍ଗାନାରେ ନ୍ୟୁ ମେଥଡୋଲୋଜି କରିଛନ୍ତି, ଯୋଉ ମେଥଡୋଲୋଜି ଅନୁସାରେ it will be more scientific, more transparent.
ଅନେକ ନେତା ଦଳ ଭିତରୁ ବିରୋଧ କରୁଥିଲେ, ଅନେକ ନେତା ଦଳ ଭିତରୁ ଏସସି ଏସଟି ଓବିସି କୁ ବିରୋଧ କରୁଥିଲେ ବୋଲି କହିଲେ।
କମିଟମେଣ୍ଟ ରହିବା ଦରକାର, ନହେଲେ 24 ବର୍ଷ ଭିତରେ ଆମେ ଏଇଭଳି ମିଟିଂ ଟିଏ କରି ଏବଂ ଯୋଉ କଥାଟା ଗତ 2024 ମସିହା ଇଲେକ୍ସନ ଆଗରୁ କୁହାଗଲା, ସେତେବେଳେ ମୋଦି କହିଲେ ଏଟା ଅର୍ବାନ ନକ୍ସଲ, ଏଟା ଡିଭିସିଭ। କିନ୍ତୁ ବର୍ତ୍ତମାନ ସେଇ ମୋଦି ମାଷ୍ଟର ଷ୍ଟ୍ରୋକ୍ କରୁଛନ୍ତି ଯେ ଓବିସି କାଷ୍ଟ ସେନ୍ସସ୍ କରିବେ। ବଜେଟରେ ନୂଆ ପଇସାଟିଏ ନାହିଁ, ଟାଇମ ଲାଇନ ଡିକ୍ଲେୟାର କଲେ ନାହିଁ। ତେଣୁ ତାଙ୍କର ମନୁବାଦୀ ମାନଙ୍କର ନିୟତ ବହୁତ ଏପଟ ସେପଟ, ଯୋଉଟା ଆମେ କହିଛୁ ଭିପି ସିଂ ମଣ୍ଡଳ କମିଶନ ବେଳେ କମଣ୍ଡଳୁ କରିଥିଲେ ଏବଂ 1970 ମସିହାରେ କର୍ପୂରୀ ଠାକୁରଙ୍କୁ ମୁଙ୍ଗେରୀଲାଲ କମିଶନ କଥା କହିକି ଅନସିଟ୍ କରିଥିଲେ। ତେଣୁ ଏ ମନୁବାଦୀ ମାନଙ୍କର ଚରିତ୍ର ଉପରେ ଆମର ତେଣୁ ଆମେ ସଜାଗ ରହିବା ପାଇଁ ଆଜି ଆମ ଆହ୍ୱାନ ଦିଆଯାଇଛି ଏବଂ ଆକୁ ହାଟେ ଘାଟେ ବାଟେ ବଜାରେ ସବୁ ଜାଗାକୁ ନେବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ହଲର ବଲର ଯୋଉମାନେ ହଉଥିଲେ, ସେ ତାଙ୍କର ମନସ୍ତତ୍ଵ ଠିକ କରିବେ।
ନିହାତି ଭାବରେ ବରିଷ୍ଠ ବିଧାୟକ ବିଜେଡିର ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଯେଉଁଭଳି ଭାବରେ ଆଜି ସେ ସଭା ମଞ୍ଚରୁ ମଧ୍ୟ କହିଛନ୍ତି ଯେ ଓବିସି କମିଶନ ଆମେ ଗଠନ କରିଥିଲେ, କିନ୍ତୁ ମେଥୋଡୋଲୋଜି ଠିକ୍ ନଥିଲା। ଅର୍ଥାତ୍ ନିଜ ଦଳ ଯେତେବେଳେ ସରକାର ଥିଲା, ଅର୍ଥାତ୍ ବିଜେଡି ଯେତେବେଳେ ସରକାର ଥିଲା, ସେ ସମୟରେ ଯେଉଁ ଜନଗଣନା କରାଯିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଓବିସି କମିଶନ ଗଠନ କରାଯାଇଥିଲା, ତାକୁ ନେଇକି ସେ ପ୍ରଶ୍ନବାଚୀ ଉଠାଇଛନ୍ତି ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ସେ ସମୟରେ ସେ ମଧ୍ୟ ଏ ବାବଦରେ ସରକାରକୁ ଅବଗତ କରାଇଥିଲେ, କିନ୍ତୁ ଆଉ
ନିଜର ଅସନ୍ତୋଷ ଝାଡ଼ିଛନ୍ତି ରାଜା ସଭା ମଞ୍ଚ ଉପରୁ। ବିଜେଡିକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଯେ 24 ବର୍ଷ ସରକାରରେ ରହିଥିଲେ, କିନ୍ତୁ କାହିଁକି ଆମେ ଓବିସିକୁ ଲାଗୁ କରିପାରିଲେ ନାହିଁ, ଏହାକୁ ନେଇ ବର୍ତ୍ତମାନ ସେ ନିଜର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜଗଦୀଶ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ବିଜେଡିର ଓବିସିକୁ ସଂରକ୍ଷଣ ନେଇ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ବିଜେଡି ସ୍ୱଭାବତଃ ଏସଇବିସିଙ୍କ ବିରୋଧୀ।
ସେତେବେଳେ ବିଜେଡି କ୍ଷମତାରେ ଥିଲା, ସେତେବେଳେ ନିଜେ 2008 ଏବଂ 2014ରେ ଏସ୍ଇବିସି ଅଧିନିୟମ ଫେରାଇ ନେଇଥିଲେ।
ଆଣିଥିଲେ ଏବଂ ଯୋଉ କହିଦେଉଥାଏ ପରକୁ ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯୋଉ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 ଏସ୍ଇବିସି ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ ଓବିସି ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ ଅଧାରୁ ବନ୍ଦ କରିକି ସିଏ ଯୋଉ ଟ୍ରିପୁଲ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ ଟେଷ୍ଟକୁ ସମାପିତ କରିକି ଓବିସି ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସ୍ଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ତାର ବିରୋଧ କରିଥିଲେ।
ତେବେ ଏ ସମ୍ପର୍କରେ କଂଗ୍ରେସ ପକ୍ଷରୁ କଣ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ନଜର ପକାଇ ନେବା।
ବିଜେଡି ଭାଇମାନେ କରୁଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ ଆନ୍ଦୋଳନ କରୁଛନ୍ତି। ତାଙ୍କ ହାତରେ ଥିଲା, 24 ବର୍ଷରେ ଗୋଟାଏ ଦିନରେ ଗୋଟାଏ କଲମରେ କରିଦେଇ ପାରିଥାନ୍ତେ ଯୋଉଟା, ସେଇଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେମାନେ ଯେହେତୁ ଆଜି ସମର୍ଥନ କରୁଛନ୍ତି, ନିଜର ଭୁଲକୁ ସେମାନେ ମାନୁଛନ୍ତି, ପଶ୍ଚାତପଦ କରିକି ଆଜି କରୁଛନ୍ତି। ତ ଆଜି ସେ 27% ସେତେବେଳେ କାହିଁ କଲାନି ବିଜେଡି, ସେଟା ହଉଛି ତାଙ୍କ ଲାଗି ପ୍ରଶ୍ନ। ଏବଂ ବିଜେପି ପାଇଁ ପ୍ରଶ୍ନ ହଉଛି ଯେ ତମେ 11.25 କାହିଁ କଲ, କାହିଁକି 27 କଲ ନାହିଁ, ତମେ କର।